ଏ 5 ପ୍ରକାର ପୁଅଙ୍କ ପାଇଁ କେହି ବି ଝିଅ କିଛି ବି କରିବାକୁ ରାଜି ହେବ। ଝିଅ ଏମାନଙ୍କୁ ନିଜେ ପଟାନ୍ତି, ଏମାନଙ୍କ ପଛରେ ପଡ଼ିଯାଆନ୍ତି ଆଉ ନିଜେ ପ୍ରପୋଜ କରନ୍ତି। ଏ ପୁଅଙ୍କ ଭିତରୁ ଆପଣ ବି ଜଣେ ହୋଇପାରିବେ। ଆପଣଙ୍କୁ କିଛି କରିବା ଦରକାର ନାହିଁ, ବାସ୍ ଏତିକି କରିବାକୁ ପଡ଼ିବ ଯେ ଏମାନଙ୍କ ଭିତରୁ ଯେକୌଣସି ଜଣେ ପୁଅର କ୍ୱାଲିଟିକୁ ନିଜ ଭିତରେ ଆଣିବାକୁ ପଡ଼ିବ। ତେବେ ଚାଲନ୍ତୁ ସେ 5 ପ୍ରକାର ପୁଅଙ୍କ ବିଷୟରେ ଡିସ୍କସ୍ କରିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପଏଣ୍ଟ ନମ୍ବର 1, ଝିଅମାନଙ୍କୁ ସେ ପୁଅ ପସନ୍ଦ ଆସନ୍ତି ଯିଏ ଦେଖିବାକୁ ସୁନ୍ଦର ନ ହେଲେ ବି କଥା କହିବାରେ ଏକ୍ସପର୍ଟ ହୋଇଥାନ୍ତି। ଝିଅମାନଙ୍କୁ ସେ ପୁଅ କେବେ ବି ପସନ୍ଦ ଆସନ୍ତିନି ଯିଏ ଚୁପଚାପ ରହନ୍ତି, ଲାଜ କରନ୍ତି ଓ ଝିଅମାନଙ୍କ ସାମ୍ନାରେ କଥା କହିପାରନ୍ତିନି। ଯଦି ପୁଅ ଦେଖିବାକୁ ସୁନ୍ଦର ନୁହେଁ କିନ୍ତୁ କଥା କହିବାରେ ଏକ୍ସପର୍ଟ, ତ ଝିଅ ଇଜିଲି ତା ଦ୍ୱାରା ଇମ୍ପ୍ରେସ୍ ହୋଇଯିବ। କଥାବାର୍ତ୍ତାରେ ଏମାନେ ଏତେ ମାହିର ଥାନ୍ତି ଯେ ପସନ୍ଦ କରୁନଥିବା ଝିଅ ବି ଥରେ କଥା ହେଲେ ତାଙ୍କୁ ପସନ୍ଦ କରିବାକୁ ଲାଗିବ। ଏ ପୁଅମାନେ ନିଜ କଥାବାର୍ତ୍ତାରେ କାହାକୁ ବି ଇମ୍ପ୍ରେସ୍ କରିପାରନ୍ତି ଆଉ କାହାକୁ ବି ପଟାଇ ପାରନ୍ତି। ଆପଣଙ୍କୁ ବି ଠିକ୍ ସେମିତି ହେବାକୁ ପଡ଼ିବ। ଯେତେବେଳେ ବି ଆପଣ କେହି ଝିଅ ସହିତ କଥା ହେବେ, ନିଜ କଥାବାର୍ତ୍ତାରେ ତାକୁ ଫ୍ଲର୍ଟ କରିବାକୁ ପଡ଼ିବ। ଝିଅଙ୍କ ସହିତ ସହଜରେ ମିଶି ଯିବାକୁ ପଡ଼ିବ। ମଜା ମଜା କଥା କହିବାକୁ ପଡ଼ିବ। କଥା କହି ତାଙ୍କୁ ହସାଇବାକୁ ପଡ଼ିବ, ତାଙ୍କୁ ଖୁସି ଦେବାକୁ ପଡ଼ିବ। ଦେଖିବେ, ଡେଫିନାଇଟଲି ଝିଅ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ। ପଏଣ୍ଟ ନମ୍ବର 2, ସେ ପୁଅମାନେ ସବୁବେଳେ ସିଙ୍ଗିଲ ରହିଯାଆନ୍ତି ଯାହାର ଫିମେଲ ଫ୍ରେଣ୍ଡ କମ୍ ଥାନ୍ତି ବା ବିଲକୁଲ ନଥାନ୍ତି। ଝିଅ ଆପଣଙ୍କ ପାଇଁ ସେତେବେଳେ ପାଗଳ ହୋଇଯିବ ଯେତେବେଳେ କେହି ଝିଅ ଅନ୍ୟ ଝିଅମାନଙ୍କ ସାମ୍ନାରେ ଆପଣଙ୍କର ତାରିଫ କରିବା ଷ୍ଟାର୍ଟ କରିଦେବ। ସବୁ ଝିଅଙ୍କୁ ସେ ପୁଅ ପସନ୍ଦ ଆସନ୍ତି ଯାହାର ଝିଅ ସାଙ୍ଗ ଅଧିକ ଥାନ୍ତି। କେହି ଝିଅ ଯଦି ଅନ୍ୟ ଝିଅମାନଙ୍କ ଆଗରେ ଆପଣଙ୍କର ତାରିଫ କରିଦିଏ, ତା ପରଠାରୁ ଅଧିକାଂଶ ଝିଅ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। କିନ୍ତୁ କେହି ଝିଅ ଅନ୍ୟ ଝିଅଙ୍କ ଆଗରେ ଯଦି ଆପଣଙ୍କର ଚୁଗୁଲି କରିଦିଏ, ତ ତା ପରଠାରୁ କେହି ବି ଝିଅ ଆପଣଙ୍କୁ ପସନ୍ଦ କରିବେନି କି କେହି ବି ଝିଅ ଆପଣଙ୍କ ଦ୍ୱାରା ପଟିବେନି। ଯଦି ଝିଅମାନଙ୍କ ସାମ୍ନାରେ ଆପଣଙ୍କର ତାରିଫ ହୁଏ ନା, ସେଠି କେହି ନା କେହି ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଦେଖାଇବ। କାହିଁକି ନା ଯେଉଁ ପୁଅକୁ ଅଧିକାଂଶ ଝିଅ ତାରିଫ କରନ୍ତି, ସେ ପୁଅକୁ ସବୁ ଝିଅ ପସନ୍ଦ କରିବାକୁ ଲାଗନ୍ତି। ପଏଣ୍ଟ ନମ୍ବର 3, ପଇସାବାଲା ପୁଅ। ଅଧିକାଂଶ ପଇସାବାଲା ପୁଅ ବହୁତ ବେଖାତିର ଟାଇପର ହୋଇଥାନ୍ତି, କିନ୍ତୁ ଆଉ କେତେଜଣ ବହୁତ ହମ୍ବଲ ଥାନ୍ତି। ଯେତେବେଳେ ଝିଅମାନଙ୍କୁ ସେ ପୁଅର ପଇସା ଦେଖାଯାଏ ଓ ସେ ପୁଅ ତାକୁ ଠିକ୍ ଠାକ୍ ଲାଗେ, ତ ଝିଅମାନେ ତା ସହିତ କଥା ହୁଅନ୍ତି ଆଉ କୌଣସି ପ୍ରକାର ତାକୁ ପଟେଇବାକୁ ଇଚ୍ଛା କରନ୍ତି। କାହିଁକି ନା ଯେହେତୁ ପୁଅ ପଇସାବାଲା, ସେ ସବୁ ପ୍ରକାର ଖୁସି ଦେଇପାରିବ। ତେଣୁ ଆପଣ ଯଦି ଜଣେ ରିଚ୍ ବୟ କିମ୍ବା ପଇସାବାଲାର ପୁଅ, ଆପଣଙ୍କର ଭଲ ବାଇକ୍ ଅଛି, ଡ୍ରେସିଂ ସେନ୍ସ ଭଲ ଅଛି, ତ ଆପଣଙ୍କୁ ଇଜିଲି ବହୁତ ଝିଅ ମିଳିଯିବେ। ତେଣୁ ପାଠପଢ଼ା ସହିତ ଜୀବନରେ ଅଧିକ ପଇସା କମେଇବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 4, ବ୍ୟାଡ୍ ବଏଜ୍। ସେ ବ୍ୟାଡ୍ ବଏଜ୍କୁ ଝିଅମାନେ ପସନ୍ଦ କରନ୍ତି ଯିଏ କାହାକୁ ଡରନ୍ତିନି, କିନ୍ତୁ ଝିଅମାନଙ୍କୁ ପ୍ରୋଟେକ୍ସନ ଦିଅନ୍ତି, ସବୁବେଳେ ନିଜ ସାଙ୍ଗମାନଙ୍କୁ ନେଇ ଏନ୍ଜୟ କରନ୍ତି। ଅଧିକାଂଶ ଝିଅ ସେ ପୁଅକୁ ପସନ୍ଦ କରନ୍ତି ଯେଉଁ ପୁଅକୁ ତାର ସବୁ ସାଙ୍ଗମାନେ ମାନନ୍ତି ବା ଯିଏ ସମସ୍ତଙ୍କର ବସ୍ ହୋଇଥାଏ। ଝିଅମାନେ ଏ ପୁଅଙ୍କୁ ଏଇଥିପାଇଁ ପସନ୍ଦ କରନ୍ତି ଯେହେତୁ ସେମାନେ ତାଙ୍କୁ ପ୍ରୋଟେକ୍ସନ ଦିଅନ୍ତି। ଏହା ସହିତ ଏ ପୁଅଙ୍କୁ ବି କିଛି ବି ଫରକ ପଡ଼େନି ଯେ ଝିଅ ତାକୁ ଛାଡ଼ି ଚାଲିଗଲା କି ରହିଲା, ତାକୁ ଇଗ୍ନୋର କଲା କି ରିଜେକ୍ଟ କଲା। ଏମାନେ ଝିଅଙ୍କ ପଛରେ ତ ପଡ଼ିଯାଆନ୍ତି, କିନ୍ତୁ ପାଗଳଙ୍କ ପରି ପଡ଼ନ୍ତିନି। ତେଣୁ ଝିଅମାନେ ତାଙ୍କୁ ବେଶୀ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 5, କଥାକୁ ଧ୍ୟାନର ସହିତ ବୁଝିବା ବାଲା ପୁଅ। ଦେଖନ୍ତୁ, ଝିଅମାନେ ସେ ପୁଅକୁ ବହୁତ ପସନ୍ଦ କରନ୍ତି ଯିଏ ତାଙ୍କ କଥାକୁ ଧ୍ୟାନର ସହିତ ଶୁଣେ, ତାଙ୍କ କଥାକୁ ପସନ୍ଦ କରେ ଓ ତାଙ୍କ କଥାକୁ ରେସ୍ପେକ୍ଟ କରେ। ସାଧାରଣତଃ ପୁଅମାନେ ଝିଅକୁ ନିଜ ଅଣ୍ଡରରେ ରଖିବାକୁ ପସନ୍ଦ କରନ୍ତି। ଏହା ଝିଅମାନଙ୍କୁ ବିଲକୁଲ ବି ପସନ୍ଦ ନଥାଏ। ଯଦି ଆପଣ ସେ ଝିଅର କଥା ଶୁଣନ୍ତି, ତା କଥା ବୁଝନ୍ତି, ତାକୁ ସପୋର୍ଟ କରନ୍ତି, ତାକୁ ହେଲ୍ପ କରନ୍ତି, ତାକୁ ରେସ୍ପେକ୍ଟ କରନ୍ତି, ତ ଝିଅ ପକ୍କା ଆପଣଙ୍କୁ ବୟଫ୍ରେଣ୍ଡ ବନାଇବ। ତେଣୁ ଦୁଇ ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଚେଷ୍ଟା କରନ୍ତୁ।